ଆଜି ରାଉରକେଲାର ଅମର ଭବନରେ ଓଡ଼ିଶା ମୋଟର ଚାଳକ ସଂଘର ସପ୍ତମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରିଥିଲେ। ବହୁଦିନରୁ ଚାଳକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ଏହାର ଏକ ଆଇନ ମାଧ୍ୟମରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଓଡ଼ିଶା ମୋଟର ଚାଳକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ କାର୍ଯ୍ୟକ୍ରମରେ ଯୋଗଦେଇ ଚାଳକମାନଙ୍କୁ ଏକଜୁଟ ହେବା ପାଇଁ କହିଥିଲେ। କାର୍ଯ୍ୟକ୍ରମରେ ମୁକ୍ତିକାନ୍ତ ଶତପଥୀ ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗିରୀଶ ଚନ୍ଦ୍ର ମହନ୍ତ ଓ ରାଜ୍ୟ ସଂଗଠନ ସମ୍ପାଦକ ସନ୍ତୋଷ କୁମାର ମଙ୍ଗରାଜ ଯୋଗ ଦେଇଥିଲେ। ରାଜ୍ୟରୁ ପ୍ରାୟ 500 ମୋଟର ଚାଳକ ଅଧିବେଶନରେ ଭାଗ ନେଇଥିଲେ।
ଓଡ଼ିଶା ମୋଟର ଚାଳକ ସଂଘର ସପ୍ତମ ରାଜ୍ୟସ୍ତରୀୟ ଅଧିବେଶନରେ ମୁଖ୍ୟ ଅତିଥି ଆକାରରେ ଉଦ୍ଘାଟନ ସତ୍ରରେ ଯୋଗ ଦେବାର ସୁଯୋଗ ମିଳିଲା। ମୋଟର ଚାଳକମାନଙ୍କର ବହୁତ ସମସ୍ୟା ରହିଛି, ଆଉ ସେ ସମସ୍ୟା ବିଷୟରେ ସେମାନେ କହିଲେ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ମୋର ଲେଭେଲରେ ଯେ MP, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ମୁଁ ପତ୍ର ଲେଖିବି, ପ୍ରାଇଭେଟ୍ ମେମ୍ବର ଆକାରରେ ବିଲ୍ ମଧ୍ୟ ମୁଁ ମୁଭ୍ କରିବି, ଆଉ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ସରକାର ଆଇନ ପ୍ରଣୟନ କରନ୍ତୁ, ଆକ୍ଟ ବନାନ୍ତୁ, ସେଥିପାଇଁ ବୋଲିକିରି ମୁଁ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବି ଏବଂ ମୁଁ ମୋର ପଦବୀକି ୟୁଜ୍ କରିକି ତାଙ୍କୁ ସହଯୋଗ କରିବି। ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ଅଛି। ଏକ ତ ହେଲା ଯେ ଖାଇବା ପିଇବା, ତାଙ୍କର ସୋସିଆଲ ସିକ୍ୟୁରିଟି, ତାର ସାଙ୍ଗକୁ ଆପଣଙ୍କର ବିଭିନ୍ନ ସମୟରେ ତାଙ୍କର ଯଦି କିଛି ଆକ୍ସିଡେଣ୍ଟ ହେଉଛି, ଅନ୍ୟାନ୍ୟ କିଛି ତାଙ୍କର କ୍ଷତି ହେଉଛି, ସେ ସମୟରେ ତାଙ୍କୁ କମ୍ପେନସେସନ୍ ମିଳିବା କଥା। ହଁ, ମୁଁ ତାଙ୍କୁ କହିଲି ପରା, ମୁଁ ପ୍ରାଇଭେଟ୍ ମେମ୍ବର ବିଲ୍ ଆକାରରେ ମୁଁ ଡ୍ରାଫ୍ଟ କରିକି ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବି। ମୁଁ ତ କହିଛି ପାର୍କିଂ କରିବା ପାଇଁ, ଟ୍ରକ୍ ଟର୍ମିନାଲ କରିବା ପାଇଁ ଅଲରେଡ଼ି ମୁଁ ପ୍ରସ୍ତାବ ଦେଇଛି, ଆଉ ସରକାର ତାକୁ ବିଚାର କରିବା ଦରକାର।
ରାଉରକେଲାରୁ ସୁବୋଧ ନାୟକଙ୍କ ରିପୋର୍ଟ, ONA ଖବର।